Good morning class. ଆଜି ଆମେ କରିବା ଅନୁଶୀଳନୀ 3ର ସି। 1 ନମ୍ବର ପ୍ରଶ୍ନ ରହିଛି, ଠିକ୍ ଉତ୍ତରଟିକୁ ବାଛ। ପ୍ରଥମ ବିଟ୍ ରହିଛି x square minus 3x plus 2ର ଉତ୍ପାଦକ ଦ୍ୱୟ କେଉଁଠି ହେବ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ? ତେବେ ଏଠାରେ ଲେଖାଯାଇଛି ଦେଖ, x square minus 3x plus 2। ତେବେ ମାଇନସ୍ 3ର ଉତ୍ପାଦକ ମାନେ ଏହାର ଉତ୍ପାଦକ କାଢ଼ିବାର ଅଛି। କାହାକୁ କାହାକୁ ମିଶାଇଲେ ମାଇନସ୍ 3 ଆସିବ ନା ମାଇନସ୍ 2 ମାଇନସ୍ 1। ତେଣୁ ଏଠି ଲେଖାଗଲା ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ 2 ମାଇନସ୍ 1 ଗୁଣନ ଏକ୍ସ ପ୍ଲସ୍ 2। ଏବେ ଏକ୍ସ ସହିତ ଗୁଣିଲେ ହେବ ମଝି ଦୁଇଟି ପଦ ମାଇନସ୍ 2 ଏକ୍ସ ମାଇନସ୍ ଏକ୍ସ। ଏବେ ପ୍ରଥମ ଦୁଇଟି ପଦରୁ କମନ୍ କାଢ଼ିବା, ଦ୍ୱିତୀୟ ଦୁଇଟି ପଦରୁ କମନ୍ କାଢ଼ିବା। ଯେହେତୁ ଦ୍ୱିତୀୟ ଦୁଇଟି ପଦରୁ କମନ୍ ବାହାରିବ ନାହିଁ, ଏକ୍ସ ପ୍ଲସ୍ 2ରୁ କମନ୍ ବାହାରିବ ନାହିଁ, ତେଣୁ ଏକ୍ସକୁ ବାମ ପଟେ ଘୁଞ୍ଚାଇ ନିଆଗଲା। X square minus x minus 2 x plus 2। ଏବେ ପ୍ରଥମର କମନ୍ କାଢ଼ିଲେ କ'ଣ ହେବ ନା ଏକ୍ସ ଗୁଣନ ଏକ୍ସ ମାଇନସ୍ 1 ମାଇନସ୍ 2 ଗୁଣନ ଏକ୍ସ ମାଇନସ୍ 1। ତ ଏ ପଦ ଦୁଇଟି କ'ଣ ଆସିଲା? ଏକ୍ସ ମାଇନସ୍ 2 ଗୁଣନ ଏକ୍ସ ମାଇନସ୍ 1। ଅପସନ୍ ସି ହେବ ଆନ୍ସର୍। ନେକ୍ସଟ ହେଇଛି, ଏକ ଦ୍ୱିଘାତୀ ପଲିନୋମିଆଲର ଉତ୍ପାଦକ ଦ୍ୱୟ ଏକ୍ସ ମାଇନସ୍ 1 ଓ ଏକ୍ସ ମାଇନସ୍ 3 ହେଲେ ପଲିନୋମିଆଲଟି ଡେସ୍। ଗୁଣନ କରିନେବା ସହଜ। ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ମାଇନସ୍ 3, ଏକ୍ସକୁ ଏକ୍ସ ମାଇନସ୍ 3 ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ମାଇନସ୍ 3 ଗୁଣିଲେ ମାଇନସ୍ 3 ଏକ୍ସ, ସେପରି ମାଇନସ୍ 1କୁ ଗୁଣିଲେ ମାଇନସ୍ ଏକ୍ସ ପ୍ଲସ୍ 3। କେତେ ଆସିଲା? X square minus 4 x plus 3, option B. 3 number bit ରହିଛି ଏକ୍ସ ଫୋର୍ଥ। 3 ନମ୍ବର ବିଟ୍ ରହିଛି ଏକ୍ସ ଫୋର୍ଥ ମାଇନସ୍ ୱାଇ ଫୋର୍ଥର ଉତ୍ପାଦକ ମାନ କେତେ? ତେବେ ଏଠାରେ ଦେଖିପାରୁଥିବ କେଉଁ ସୂତ୍ର ପ୍ରୟୋଗ ହେଇଛି ନା a square minus b square। ତେବେ ଏଇ ଦୁଇଟି ପଦକୁ ଏ ସ୍କୋୟାର ବି ସ୍କୋୟାରରେ ପରିଣତ କରିବା, କ'ଣ ହେବ ନା ଏକ୍ସର ଘାତ 2ର ଘାତ 2 ମାଇନସ୍ ୱାଇର ଘାତ 2ର ଘାତ 2। ଏବେ ଏହାକୁ ଲେଖିଲେ ହେବ a square minus b square ମାନେ କିପରି ଲେଖାଯାଏ? ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ସେହିପରି ଲେଖିଲେ ହେଉଛି x square plus y square ଗୁଣନ x square minus y square। ପୁଣି ଦ୍ୱିତୀୟ ପଦଟି ରହିଛି ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରକୁ, ତାହାକୁ ଲେଖିଲେ ହେବ ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ। ତ ଏହାର ଉତ୍ପାଦକ ଗୁଡ଼ିକ କ'ଣ କ'ଣ ହେଲା? ପ୍ରଥମ ଅପସନ୍ଟି x square plus y square ଗୁଣନ ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ। 4 ନମ୍ବର ବିଟ୍ ରହିଛି 8 a cube minus b cube minus 12 square b plus 6 a b square ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କର। ତେବେ ଏଠାରେ କେଉଁ ଅଭେଦଟି ପ୍ରୟୋଗ ହେଇଛି ନା ଏ ମାଇନସ୍ ବିର ହୋଲ୍ କ୍ୟୁ ଅଭେଦଟି ପ୍ରୟୋଗ ହେଇଛି। ଏ ମାଇନସ୍ ବିର ହୋଲ୍ କ୍ୟୁର ସୂତ୍ର ଜାଣିଛ, a cube minus 3 a square b plus 3 a b square minus b cube। ତ ଏଠାରେ ପ୍ରଶ୍ନଟିରେ ଏ କ୍ୟୁ ସ୍ଥାନରେ ଦେଇଛି 8 a cube, 3 a square b ସ୍ଥାନରେ ଦେଇ ସରି, ତାପରେ ବି କ୍ୟୁ ସ୍ଥାନରେ minus b cube, 3 a square b ସ୍ଥାନରେ 12 a square b, 3 a b square ସ୍ଥାନରେ 6 ଏ ବି ସ୍କୋୟାର। ସେହିପରି ଲେଖିଲେ ହେବ କ'ଣ ନା 8 ଏ କ୍ୟୁ ପାଇଁ 2 ଏର whole cube minus b cube ପାଇଁ ବିର ହୋଲ୍ କ୍ୟୁ ଏବଂ 3 ଏ ବି ସ୍କୋୟାର ପାଇଁ 3 ଗୁଣନ 2 ଗୁଣନ ଏ ସ୍କୋୟାର ବି ଏବଂ 3 ଏ ବି ସ୍କୋୟାର ପାଇଁ 3 ଗୁଣନ 2 ଏ ଗୁଣନ ବି ସ୍କୋୟାର। ସେ ଅନୁଯାୟୀ ଏ ମାଇନସ୍ ବିର ହୋଲ୍ କ୍ୟୁ ୱାଇଜ୍ ପକାଇଲେ ହେବ 2 ଏ ମାଇନସ୍ ବିର ହୋଲ୍ କ୍ୟୁ ମାନେ 2 ଏ ମାଇନସ୍ ବି ଗୁଣନ 2 ଏ ମାଇନସ୍ ବି ଗୁଣନ 2 ଏ ମାଇନସ୍ ବି। ଆନ୍ସର୍ ହେଲା ଅପସନ୍ ଡି। ନେକ୍ସଟ ପ୍ରଶ୍ନ ରହିଛି ସେପରି 5 ନମ୍ବର ବିଟ୍, 625 ମିଶାଣ 25 ଏକ୍ସ ଫୋର୍ ମିଶାଣ ଏକ୍ସର ଘାତ 8ର ଉତ୍ପାଦକ ଗୁଡ଼ିକ କ'ଣ? ତ ଏଠାରେ କେଉଁ ସୂତ୍ରରେ ପ୍ରୟୋଗ ହେଇଛି ନା x four plus x square y square plus y four equal to ଏହି ସୂତ୍ରରେ ପ୍ରୟୋଗ ହେଇଛି। ତେବେ ଏଠାରେ ଲେଖାଯାଇଛି ଯେ ଏକ୍ସ ଫୋର୍ ପାଇଁ 625, ଏକ୍ସ ସ୍କୋୟାର ୱାଇ ସ୍କୋୟାର ପାଇଁ 25 ଏକ୍ସ ଫୋର୍ ଏବଂ ୱାଇ ଫୋର୍ ପାଇଁ ଏକ୍ସ ଏଇଟ୍ ଲେଖାଯାଇଛି ଏଠି। ତ ସେହି ଅନୁଯାୟୀ ଆମେ ସୂତ୍ର ଅଭେଦ ୱାଇଜ୍ ପକାଇବା ନା ଲେଖିବା 5 ଫୋର୍ ପ୍ଲସ୍ 5ର ସ୍କୋୟାର ଏକ୍ସ ସ୍କୋୟାର ଘାତ 2 ପ୍ଲସ୍ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଘାତ 4 ଲେଖିଲେ ହେଉଛି ନା। ଦେଖ, ପ୍ରଶ୍ନ ଯେଉଁ ଦେଇଛି ତାହାକୁ ବିସ୍ତାରିତ ରୂପରେ ଲେଖିଲେ କ'ଣ ହେଉଛି ନା x square minus x y plus y square ଗୁଣନ x square plus x y plus y square। ସେହି ଅନୁଯାୟୀ ଲେଖିଲେ ହେବ ଏଠି, ସେ ଅନୁଯାୟୀ ଲେଖିଲେ ହେବ। ଦେଖ ଏଇଟା କ'ଣ ନା 5 ଏକ୍ସ ସରି 5 ସ୍କୋୟାର ମାଇନସ୍ 5 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଘାତ 4 ଗୁଣ 5 ସ୍କୋୟାର ମିଶାଣ 5 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଘାତ 4। ତାହାକୁ ପୁଣି ସମାଧାନ କଲେ 5ର ସ୍କୋୟାର 25।
ପ୍ରଥମ ପଦ ମାନେ 5 ଏକ୍ସ 5ର ସ୍କୋୟାର ମାଇନସ୍ 5 ଏକ୍ସ ସ୍କୋୟାରକୁ ଦ୍ୱିତୀୟ ସ୍ଥାନରେ ଲେଖାଯାଇଛି 25 ମାଇନସ୍ 5 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଘାତ 4ରେ, ଏବଂ ଦ୍ୱିତୀୟରେ ଯାହା ଲେଖାଯାଇଛି ଯେ 5 ସ୍କୋୟାର ପ୍ଲସ୍ 5 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଘାତ 4, ତାହାକୁ ପ୍ରଥମଟି ଅଣାଯାଇଛି ଯେ 25 ପ୍ଲସ୍ 5 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଘାତ 4। ସେ ଅନୁଯାୟୀ ହେବ ପ୍ରଥମ ଅପସନ୍ଟି ଆନ୍ସର୍। 6 ନମ୍ବର ବିଟ୍ ଦେଇଛି 1 minus a cube plus b cube plus 3 a ବିର ଗୋଟିଏ ଉତ୍ପାଦକ। ତେବେ ଏହାକୁ ସମାଧାନ କରିବା। ଏଠି କେଉଁ ଅଭେଦଟି ପଡ଼ିଛି? ଅଭେଦଟି ହେଲା a cube plus b cube plus c cube minus 3 a b c। ତ ତେବେ ଏହାର ବିସ୍ତାରିତ ରୂପ କ'ଣ ନା ଏ ଗୁଣ a plus b plus c ଗୁଣ a square plus b square plus c square minus a b minus b c minus c। ଏବେ ପ୍ରଶ୍ନଟିରେ ଦେଖ ଦିଆଯାଇଛି a cube plus b cube plus c cube minus 3 a b c ଟି ଲେଖାଯାଇଛି। କିପରି ନା 1 କ୍ୟୁବ୍ ଲେଖାଯାଇଛି ଏ କ୍ୟୁବ୍ ବଦଳରେ, ବି କ୍ୟୁବ୍ ସ୍ଥାନରେ minus a cube, c cube ସ୍ଥାନରେ ବି କ୍ୟୁବ୍ ଏବଂ ମାଇନସ୍ 3 ଏ ବି ସି ସ୍ଥାନରେ 3 ଗୁଣନ 1 ଗୁଣନ ମାଇନସ୍ ଏ ଗୁଣନ ବି। କାରଣ 3 1 ମାଇନସ୍ ଏ ଏବଂ ବି ଗୁଣନ କଲେ ମାଇନସ୍ 3 ଏ ବି ସି ଆସୁଛି। ଏହାପରେ ରହିଛି ମାନେ ଏବେ ଲେଖିବା a plus b plus c, ମାନେ ତାର ବିସ୍ତାରିତ ରୂପଟି ଲେଖିବା ଅଭେଦର ହେବ 1 ପ୍ଲସ୍ ବନ୍ଧନୀରେ ମାଇନସ୍ ଏ ପ୍ଲସ୍ ବି। ଏପରେ a square b square c square ଯାହା ଦେଇଛି ତାହା ଅନୁଯାୟୀ ଲେଖିଲେ ହେବ 1 ସ୍କୋୟାର ପ୍ଲସ୍ ମାଇନସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ ବି ର ସ୍କୋୟାର ମାଇନସ୍ ଏ ବି ପାଇଁ ଲେଖା ହେବ 1 ଗୁଣନ ମାଇନସ୍ 1 ମାଇନସ୍ ଏ। ଏହାପରେ ମାଇନସ୍ ବି ସି ପାଇଁ ଲେଖା ହେବ ମାଇନସ୍ ମାଇନସ୍ ଏ ଗୁଣନ ବି, ମାଇନସ୍ ସି ଏ ପାଇଁ ଲେଖା ହେବ ମାଇନସ୍ ବି ଗୁଣନ 1। ଏବେ ଏହାର ଗୋଟିଏ ପଦଟି ଆସି ଲେଖାଯିବା ପାଇଁ କୁହାଯାଇଛି ନିର୍ଣ୍ଣୟ କରିବା ପାଇଁ। ପ୍ରଥମଟି ହେବ 1 plus minus a plus b ହେଲା କ'ଣ ନା 1 ମାଇନସ୍ ଏ ପ୍ଲସ୍ ବି ପ୍ରଥମ ଅପସନ୍ଟି। ନେକ୍ସଟ ପ୍ରଶ୍ନ ଦେଇଛି 7 number bit, 2x minus 3y ର whole cube plus 3y minus 4z ର whole cube plus 4z minus 2x ର ହୋଲ୍ କ୍ୟୁବ୍ ଉତ୍ପାଦକ ଗୁଡ଼ିକ ହେଲେ ଏ ଭିତରୁ କେଉଁଟି? ନା ଏଠାରେ ଅଭେଦଟି ହେଉଛି a cube plus b cube plus c cube equal 3 a b c। ତେବେ ପ୍ରଶ୍ନରେ ଦେଇଛି a cube b cube c cube, ତେବେ ଆମକୁ 3 ଏ ବି ସି ନିର୍ଣ୍ଣୟ କରିବାର ଅଛି। ଦେଖ 3 ଏ ବି ସି, ଏ ରହିଛି 2x minus 3y, b ରହିଛି 3y minus 4z ଏବଂ ସି ରହିଛି 4z minus 2x। ସେହି ଅନୁଯାୟୀ ଯଦି ଆମେ ଶେଷ ପଦଟିରେ 2 କମନ୍ କାଢ଼ି ନେବା, ମାନେ 4z minus 2xରେ 2 କମନ୍ କାଢ଼ିଲେ କେତେ ହେବ ନା 2 ଗୁଣନ 2z minus 2x ଲେଖିବା। ଶେଷ ପଦଟିରେ 2 କମନ୍ କାଢ଼ିଲେ ହେବ 2 ଗୁଣନ 2z minus 2x, 4z ହେବ। ଏଥିରେ 2 କମନ୍ କାଢ଼ିଲେ ହେବ 2 କମନ୍ କାଢ଼ିଲେ ହେବ 2 ଗୁଣନ 2z minus 2x। କାରଣ 2 ଆମେ ପ୍ରଥମ ପଦ ଦ୍ୱିତୀୟ ପଦଟିରେ 2 କମନ୍ କାଢ଼ିପାରିବା ନାହିଁ। 2 ଏବଂ 3 ମାନେ 2x minus 3yରେ ବାହାରିବନି, 3y minus 4zରେ ବାହାରିବନି, ତେଣୁ 4z minus 2xରେ 2 କମନ୍ କଢ଼ାଗଲା। ସେହି ଦୁଇଟିକୁ 3 ସହିତ ଗୁଣିଲେ ଆସିବ 6, ଉତ୍ତର ଆସିବ 6 ଗୁଣନ 2x minus 3y ଗୁଣନ 3y minus 4z ଗୁଣନ 2z minus x। ପ୍ରଥମ ଅପସନ୍ଟି। ନେକ୍ସଟ ପ୍ରଶ୍ନ ଦେଇଛି 28ର କ୍ୟୁବ୍ ପ୍ଲସ୍ ମାଇନସ୍ 15ର କ୍ୟୁବ୍ ପ୍ଲସ୍ ମାଇନସ୍ 13ର କ୍ୟୁବ୍ର ସରଳୀକୃତ ମାନ। ତୁମେ ପ୍ରତ୍ୟେକର ଘନ ନିର୍ଣ୍ଣୟ କରି ଆଣିପାରିବ 16,380, ଅଥବା ପୂର୍ବ ନମ୍ବର ଯେପରି ଫର୍ମୁଲା ରହିଛି a cube plus b cube plus c cube equal 3 a b c, ସେହିପରି 3 ଗୁଣ 28 ଗୁଣ ମାଇନସ୍ 15 ଗୁଣ ମାଇନସ୍ 13 କଲେ ମଧ୍ୟ ଆନ୍ସର୍ ଆସିଯିବ। ରହିଛି ଏ ମାଇନସ୍ ବିର whole cube plus b minus sir whole cube plus c minus ଏର ହୋଲ୍ କ୍ୟୁବ୍ର ମାନ ନିର୍ଣ୍ଣୟ କର। ତେବେ ଏଠାରେ ପ୍ରୟୋଗ ହେଉଥିବା ଅଭେଦଟି ହେଲା a cube plus b cube plus c cube equal 3 a b c।
ତେବେ ଦେଇଦେଇଛି a cube, b cube, c cube, ତ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ ପ୍ରଶ୍ନ ଦେଇଛି 2x square minus x minus 1ର ଗୋଟିଏ ଉତ୍ପାଦକ। ଦେଖ, ଏଠି ପ୍ରଥମ ପଦ ଦ୍ୱିତୀୟ ପଦର ଗୁଣନ ମାନେ 2 1 2। ଏପରି ସଂଖ୍ୟାକୁ ଯାହାକୁ ମିଶାଇଲେ ହେବ -1 ଏବଂ ଗୁଣନ କଲେ ହେଉଥିବ -2। ସଂଖ୍ୟା ଦୁଇଟି ବା ଅଙ୍କ ଦୁଇଟି ହେବ -2 ଏବଂ +1। ଗୁଣିଲେ -2 ହେଉଛି, ମିଶାଇଲେ ହେଉଛି -1। ଏବେ ଉତ୍ପାଦକ ନିର୍ଣ୍ଣୟ କରିବା, କେତେ ହେବ ନା 2x square minus 2x plus x minus 1। ଏହାର କମନ୍ କାଢ଼ିଲେ ହେବ 2x ଗୁଣନ x minus 1 plus 1 ଗୁଣନ x minus 1। ଉତ୍ପାଦକ ଦ୍ୱୟ ହେଲା x minus 1, ଅନ୍ୟଟି 2x plus 1। ଯେହେତୁ 2x plus 1 ଅପସନ୍ରେ ନାହିଁ, ଆନ୍ସର୍ ହେବ x minus 1। Next ଦେଇଛି ଉତ୍ପାଦକରେ ବିଶ୍ଳେଷଣ କର। 2x square minus x minus 1 ନିର୍ଣ୍ଣୟ କରିବା, ମାନେ ଗୁଣିଲେ ହେଉଥିବ ଏପରି ସଂଖ୍ୟା ଦରକାର, ଗୁଣିଲେ ହେଉଥିବ -2, ମିଶାଇଲେ ଆସୁଥିବ -1। କ'ଣ ହେବ ଅଙ୍କ ଦୁଇଟି? -2 ଏବଂ +1। ଲେଖିବା 2x square minus 2x plus x plus 1 equal to, ପ୍ରଥମ ଦୁଇଟି ପଦରେ କମନ୍ କାଢ଼ିବା, ମାନେ 2x square minus 2xରେ 2x common ବାହାରିବ, 2x ଗୁଣନ x minus 1। ଦ୍ୱିତୀୟ ପଦଟିରେ 1 କମନ୍ କାଢ଼ିବା, ପ୍ଲସ୍ 1 ଗୁଣନ x minus 1। ତେବେ ଉତ୍ପାଦକ ଦ୍ୱୟ ଆସିଲା x minus 1 ଓ 2x plus 1, ମାନେ 2x plus 1 ଗୁଣନ x minus 1। Easy. Next ରହିଛି 2x square minus 3x plus 1। ଏଠାରେ ମଧ୍ୟ ପ୍ରଥମ ଏବଂ ଶେଷ ରହିଛି 2 1 2, ମାନେ ଗୁଣିଲେ ଆସୁଥିବ 2, ମିଶେଇଲେ ଆସୁଥିବ -3। କୁହ ଅଙ୍କ ଦୁଇଟି କ'ଣ ହେବ? ଅଙ୍କ ଦୁଇଟି ହେବ -2 -1। ତେବେ ମଝି ପଦଟି ମାନେ -3xକୁ କିପରି ଲେଖାଯିବ ନା -2x minus x ଲେଖାଯିବ -3x ବଦଳରେ। ଲେଖିବା 2x square minus 2x minus x plus 1। ଏହାପରେ ପ୍ରଥମ ଦୁଇଟି ପଦରୁ କମନ୍ କଢ଼ାଯିବ, 2x square minus 2xରୁ କ'ଣ କମନ୍ ବାହାରିବ ନା 2x common ବାହାରିବ। ଲେଖିବା 2x ଗୁଣନ x minus 1 minus ଏଥିରୁ ବାହାରିବ 1 ମାଇନସ୍ 1 ଗୁଣନ x minus 1। ତ ପଦ ଦୁଇଟି ଆସିଲା କ'ଣ ଉତ୍ପାଦକ x minus 1 ଗୁଣନ 2x minus 1। Next ରହିଛି 3 number 5x square minus x minus 4। ଏପରି ପଦ ଗୁଣିଲେ ଆସିବ 20, ଯେହେତୁ ପ୍ରଥମ ଏବଂ ଦ୍ୱିତୀୟ ପଦର ସଂଖ୍ୟା ଦୁଇଟି ଗୁଣନ କଲେ ଆସିବ 20, 5 ଓ 20 ମିଶିଲେ ହେଉଥିବ -1। ଅଙ୍କ ଦୁଇଟି କୁହ, ସେପରି ଆସିବ ଅଙ୍କ ଦୁଇଟି -5 ଓ 4, ଗୁଣିଲେ 20, ମିଶିଲେ ଆସୁଛି -1। ଲେଖିବା ମାଇନସ୍ ଏକ୍ସ ସ୍ଥାନରେ -5x plus 4x ଲେଖିଲେ ହେବ 5x square minus 5x plus 4x minus 4। Common କାଢ଼ିବା, ପ୍ରଥମ ଦୁଇଟି ପଦରୁ କମନ୍ ବାହାରିବ 5x, 5x ଗୁଣନ x minus 1 plus ବାହାରିବ କମନ୍ ଏଠି 4, 4 ଗୁଣନ x minus 1। ପଦ ଦୁଇଟି ଆସିଲା ମାନେ ଉତ୍ପାଦକ ଦୁଇଟି x minus 1 ଗୁଣନ 5x plus 4। Next ରହିଛି 4x square minus 5x minus 6, ଗୁଣିଲେ ଆସିବ 24, ମିଶିଲେ ଆସିବ -5। କ'ଣ ହେବ? -8 ଏବଂ 3। ଦେଖିବା -5x ସ୍ଥାନରେ -8x plus 3x ଲେଖିଲେ ହେବ 4x square minus 8x plus 3x minus 6 equal to 4x ଗୁଣନ x minus 2 plus 3 ଗୁଣନ x minus 2। ଆସିଲା x minus 2 4x plus 3। 5 number ରହିଛି ସେପରି 3x square plus 11x plus 6, ମିଶାଇଲେ ହେଉଥିବ 11, ଗୁଣିଲେ ହେଉଥିବ 18। ଏପରି ସଂଖ୍ୟା ଦୁଇଟି କ'ଣ କ'ଣ ହେବ? ଅଙ୍କ ଦୁଇଟି 9 ଏବଂ 2।
ଗୁଣିଲେ ହେଉଥିବ 18, ମିଶିଲେ ହେଉଥିବ 11। ଅଙ୍କ ଦୁଇଟି ହେବ 9 ଏବଂ 2। 11x ବଦଳରେ ଲେଖିବା 9x 2x। 3x square plus 9x plus 2x plus 6 common କାଢ଼ିଲେ ହେବ 3x ଗୁଣନ x plus 3 plus 2 ଗୁଣନ x plus 3। ଉତ୍ପାଦକ ଆସିଲା x plus 3 ଗୁଣନ 3x plus 2। 6 number ରହିଛି 7x square plus 6 sorry plus x minus 6 ଗୁଣିଲେ ହେଉଥିବ ମାଇନସ୍ 42, ମିଶିଲେ ହେଉଥିବ 1। କ'ଣ ହେବ ଅଙ୍କ ଦୁଇଟି ନା 7 ମାଇନସ୍ 6। ଲେଖିବା 7x square plus 7x minus 6x minus 6। Common କାଢ଼ିବା ପ୍ରଥମ ଦୁଇଟିରେ କମନ୍ ବାହାରିବ 7x ଗୁଣନ x plus 1 minus 6 ଗୁଣନ x plus 1, x plus 1 ଗୁଣନ 7x minus 6। Next ହେଇଛି 7 number 2x square plus 5x minus 7 ଗୁଣିଲେ ହେଉଥିବ 14, ମିଶିଲେ ହେବ ପ୍ଲସ୍ 5। କ'ଣ ହେବ ସଂଖ୍ୟା ଦୁଇଟି? 7 ମାଇନସ୍ 2। ଲେଖିବା 2x square plus 7x minus 2x minus 7। ପ୍ରଥମେ କମନ୍ କାଢ଼ିବା x ଆସିବ x ଗୁଣନ 2x plus 7 minus 1 ଗୁଣନ 2x plus 7। ଆସିଲା answer 2x plus 7 x minus 1। 4x square minus 5x plus 1 କ'ଣ ହେବ ତାହେଲେ? 4x square minus 4x minus x plus 1 ହେବ। ଗୁଣିଲେ 4, ମିଶାଇଲେ 5 ହେଉଥିବାର ଅଛି। କ'ଣ ହେଲା କମନ୍ କାଢ଼ିଲେ ପ୍ରଥମ ଦୁଇଟି ପଦରୁ ନା 4x ଗୁଣନ x minus 1 minus 1 ଗୁଣନ x minus 1। ଉତ୍ପାଦକ ଆସିଲା x minus 1 ଗୁଣନ 4x minus 1। 8 9 number, 9 ନମ୍ବରରେ 8 ନମ୍ବର ହେଇଗଲା ଭୁଲରେ, କାଟିଦେବା। 8 ନମ୍ବର ପ୍ରଶ୍ନ ଅଛି ଏଥିର ନା 4x square minus 5x plus 1। ଏହାର ହେବ ଏହି ଆନ୍ସର୍ଟି। ଗୁଣିଲେ ହେଉଥିବ 4, ମିଶାଇଲେ ହେଉଥିବ ମାଇନସ୍ 5। ସେ ଅନୁଯାୟୀ ଲେଖିଲେ ହେଉଛି 4x square minus 4x minus x plus 1 ଏବଂ ଏହାର ଉତ୍ପାଦକ ଆସିଲା x minus 1 ଗୁଣ 4x minus 1। ଏହା ହେଲା 8 ନମ୍ବର ବିଟ୍। ଏବେ 9 ନମ୍ବର ବିଟ୍ କରିବା। ଭୁଲ ତ ହେଇଗଲା। 9 ନମ୍ବର ପ୍ରଶ୍ନ ରହିଛି 4x square minus 3x minus 7। ମାନେ ଏଠାରେ ଏପରି ସଂଖ୍ୟା ଦୁଇଟି ବା ଅଙ୍କ ଦୁଇଟି ନିର୍ଣ୍ଣୟ କରିବାର ଅଛି, ଭାବିବାର ଅଛି। ଗୁଣିଲେ ହେଉଥିବ ମାଇନସ୍ 28, 7 ଚଉକୁ ମାଇନସ୍ 7 ଗୁଣ 4 ମାଇନସ୍ 28, ପ୍ଲସ୍ କଲେ ହେଉଥିବ ମାଇନସ୍ 3। କ'ଣ ହେବ ଅଙ୍କ ଦୁଇଟି? 4 ଏବଂ ମାଇନସ୍ 7। ଉପରେ ଯାହା ଭୁଲରେ ଲେଖିଦେଇଥିଲି। ଲେଖିବା ମାଇନସ୍ 3x ବଦଳରେ ଲେଖିବା minus 7x plus 4x। ଲେଖିବା 4x square minus 7x plus 4x minus 7। ପ୍ରଥମ ଦୁଇଟିରୁ କମନ୍ କାଢ଼ିବା, x ହେବ x ଗୁଣନ 4x minus 7 plus 1 ଗୁଣନ 4x minus 7। ଉତ୍ପାଦକ ଦ୍ୱୟ ହେଲା 4x minus 7 ଗୁଣନ x plus 1। ତେବେ ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର ଠାରୁ କରିବା। ଆଜିର କ୍ଲାସ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବା ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏପରି ବିଭିନ୍ନ ଅନୁଶୀଳନୀ, ଏକ୍ସପ୍ଲାନେସନ୍ ବା କୌଣସି ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।